ଦେଖିବା, କିନ୍ତୁ ତା ପୂର୍ବରୁ ଏଇ ସ୍କୁଲର ସମସ୍ତ ସାର୍ମାନଙ୍କ ପାଇଁ, ମ୍ୟାଡ଼ାମମାନଙ୍କ ପାଇଁ ଆଉ ନିଜ ପାଇଁ ଟିକେ ଜୋରଦାର ଟିକେ ତାଳି ହେବ। ତ ମ୍ୟାଜିକ୍ ଦେଖିବା ନିଶ୍ଚିତ ଭାବରେ। ଠିକ ଅଛି, ସମସ୍ତେ ରେଡି ତ? ବର୍ତ୍ତମାନ ମ୍ୟାଜିକ୍ ଆରମ୍ଭ କରିବା ତ? ଜଣେ ସାର୍ଙ୍କୁ ନହେଲେ ମ୍ୟାଡ଼ାମକୁ ଡାକିବା। ଡାକିବା ତ?
ଠିକ ଅଛି, ଏବେ ଆଉ ପାଟି କରିବାନି, ହେଲା? ଆଚ୍ଛା, ତମ ନାଁ କ'ଣ?
ଗୋପାଳ ଚନ୍ଦ୍ର ଦାସ।
ତମ ନାଁ? ଇନ୍ଦ୍ରଜିତ। ତମ ନାଁ? ଆଚ୍ଛା, ତମ ତିନି ଜଣଙ୍କୁ ଠିକ ଠାକ ଦେଖାଯାଏ? ହେଁ, ଠିକ ଦେଖିପାର ତ? ଆଉ ଦୋଷ ଦବନି ମତେ ଯେ ସାର୍ ମତେ ଦେଖାଯାଉନି ବୋଲି କହିବନି। ଦେଖାଯାଏ ତ? ତମକୁ ପଚାରୁଛି, ତମେ କଣ ତାଙ୍କ ଆଖି? ଆଚ୍ଛା, ତମ ତିନି ଜଣ ତାହେଲେ ଠିକ ଦେଖାଯାଏ। ହଁ, ଠିକ ଅଛି। ଆଗେ ଟିକେ ଟେଷ୍ଟିଂ କରିଦେବା। ଟିକେ ତିନି ଜଣଙ୍କ ଆଖି ଠିକ ଠାକ ଅଛି କି ନାହିଁ ଟିକେ ଟେଷ୍ଟିଂ କରିଦେବା, ନା କଣ? କଣ କରିବା? ଟିକେ ଟେଷ୍ଟ କରିଦେବା ଟିକେ। ହଁ।
ସେ ଜାଣିଛନ୍ତି ନା, ଦେଖିବେ ସବୁ ଘର।
ନା, ପାଟି ନାହିଁ। ଆଚ୍ଛା, ତମ ନାଁ କଣ? ମହେଶ। କଣ ଦେଖୁଛ? ଅନ୍ଧାର। ଆଚ୍ଛା, ଏଇପଟେ? ଅନ୍ଧାର। ଏ ତମେ ଅନ୍ଧଟା କି? ଇଏ ଆଇଲା, କହିଲା ମତେ ସବୁ ଠିକ ଠାକ ଦେଖାଯାଏ। ତମେ ରିଜେକ୍ଟ, ତମେ ପଳାଅ। ଆଚ୍ଛା, ଏଇପଟେ ଦେଖିବା ନା କଣ? ତମକୁ ଠିକ ଠାକ ଦେଖାଯାଏ ତ? ହଁ ସାର୍। ହଉ, ଦେଖିବା। ହଁ ସାର୍, କେମିତି ଦେଖାଯାଉଛି ଦେଖିବା। ତମ ନାଁ କଣ କହିଥିଲ? ଗୋପାଳ ନା କଣ?
ଗୋପାଳ ଚନ୍ଦ୍ର ଦାସ।
ଆଚ୍ଛା ଗୋପାଳ, କଣ ଦେଖୁଛ?
କିଛି ଦେଖ, ଅନ୍ଧାର।
ଅନ୍ଧାର। ଆଚ୍ଛା, ଏଇପଟେ?
ଅନ୍ଧାର।
ଅନ୍ଧାର। ଇଏ ଦିଟା ଯାକ ରିଜେକ୍ଟ। ହଁ। ଆଚ୍ଛା, ଆକୁ ଦେଖାଯିବ ବର୍ତ୍ତମାନ, ଦେଖିବ। ଆଚ୍ଛା, ଏ ଦି ଜଣ ଯାକ ରିଜେକ୍ଟ ହେଇଗଲେ। ହଁ, କଣ ଦେଖୁଛ? ହେଁ, ଅନ୍ଧାର ଦେଖୁଛ। ଆଚ୍ଛା, ଏଇପଟେ?
ପରେ କିଛି ଜିନିଷ ଦେଖିବେ, ସେମାନଙ୍କୁ ଦେଖାଯିବ।
ଅନ୍ଧାର। ଆକ୍ଚୁଆଲି ଏଇଟା ଯାହା ମୁଣ୍ଡ ପୁରେଇ ଦିଅ, ତା ଜୀବନଟା ଅନ୍ଧାର ହେଇଗଲା ନା କଣ? ତାମାନେ ଆଉ ସେ କିଛି ଦେଖିପାରିବ ନାହିଁ। ଏବେ ଅସଲି ମ୍ୟାଜିକ୍ ଆରମ୍ଭ କରିବା। ତମ ସାର୍ ବୋଲି ଭାବି ଭୁଲିଯାଅ। ଆଜି ସିଏ କଣ ଜଣେ ପୋଲିସ ପାଇଁ ଆସିଛି। ଯେହେତୁ ସାର୍ ପୋଲିସ ବାଲା ଗୋଟେ ଆସିଛି, ଗୋଟେ ବ୍ୟାଗ୍ ଆସିଛି, ଗୋଟେ କଳା ବ୍ୟାଗ୍, ଅନ୍ଧାର ବ୍ୟାଗ୍ ପୁରା। ସେ ଅନ୍ଧାରିଆ ବ୍ୟାଗ୍ ଭିତରେ କ'ଣ ଅଛି ମୁଁ ବି ନିଜେ ବି ଜାଣିନାହିଁ। ସାର୍ ନିଜେ ଖୋଲିବେ, ଯାହା ରିସ୍କ ହବ ସାର୍ଙ୍କର, ନା କ'ଣ କହୁଛ? ହଁ, ପିଲାମାନେ ପୁରା ରାଗିକି ଅଛନ୍ତି, ଯାହା ରିସ୍କ ହବ ସାର୍ଙ୍କର।
ସାର୍, ଆ ଭିତରେ ଯାହା ଅଛି କାଢ଼ି ଦିଅନ୍ତୁ। ସାର୍ ଆସ୍ତେ ଆସ୍ତେ ହାତ ପୁରେଇଲେଣି ବର୍ତ୍ତମାନ, କାଳେ ସାପ ଫାପ ବାହାରି।
ଡରିକି।
ହାଇ ସାର୍, ଚାବି ନେଇକି ଆସିଛନ୍ତି, ମୁଁ ଭାବୁଛି ଆଉ କ'ଣ ନେଇକି ଆସିଛନ୍ତି। ଆଚ୍ଛା ସାର୍, ଆକ୍ଚୁଆଲି ପୋଲିସ ବାଲା ଯେହେତୁ ହ୍ୟାଣ୍ଡକପ୍ ନେଇକି ଆସିଛନ୍ତି ନା କ'ଣ? ଆଚ୍ଛା, ଠିକ୍ ଅଛି। ଆଚ୍ଛା ସାର୍, ପୋଲିସ ବାଲା ମାନେ ବହୁତ ସାର୍ ବଳ ଥିବ ସାର୍ଙ୍କର ନା କ'ଣ? ଆଚ୍ଛା ସାର୍, ଏଇ ଚାବି ଗୁଡ଼ା ଟିକେ ଟାଣିକି ଖୋଲିଦେଲେ, ଟିକେ ହାତ ଟିକେ ଟାଣିକି ଖୋଲି ଦିଅନ୍ତୁ। ନା, ହଉନି, ହଉନାହିଁ ନା କ'ଣ? ସାର୍ଙ୍କର ବଳ ନାହିଁ ନା କ'ଣ? ଆଚ୍ଛା ସାର୍, ଏଇ ଚାବି କାଟି ନିଅନ୍ତୁ। ବର୍ତ୍ତମାନ ଚାବି ଗୁଡ଼ା ଖୋଲି ଦିଅନ୍ତୁ। ଖୋଲି ଦିଅନ୍ତୁ। ହଁ। ଆଉ ଗୋଟେ ଅଛି। ଆଚ୍ଛା ସାର୍, କ'ଣ କଲା? ବର୍ତ୍ତମାନ ଚାବିଟା ଖୋଲିଦେଲେ ନା କ'ଣ? ଆଚ୍ଛା ସାର୍, ଏଇଗୁଡ଼ା ଟିକେ ଟାଣିକି ଦେଖନ୍ତୁ ନା, ଭଲ ପୁରା ଷ୍ଟ୍ରଙ୍ଗ ଅଛି ତ ଚେନ୍ ଗୁଡ଼ା, ନା କୋଉଠି କଟା ଫଟା ଅଛି?
ନା।
ଠିକ୍ ଅଛି ତ ପୁରା? ଇଏ ଚେନ୍ ବି ଟାଇଟ୍ ଅଛି ନା କ'ଣ? ଇଏ ପୁରା ଷ୍ଟ୍ରଙ୍ଗ ଅଛି। ଆଚ୍ଛା, ସାର୍ଙ୍କ ପାଖରେ କ'ଣ ଅଛି? ଚାବି। ଚାବି ଆଉ ଚାବି କାଠି ଦୁଇ ରକମ ଅଛି ନା କ'ଣ? ଆଚ୍ଛା, ମୁଁ ଆଜି ଗୋଟେ ଦିନ ପାଇଁ ଚୋର, ଠିକ୍ ଅଛି ତ? ମୁଁ ଆଜି ଗୋଟେ ଦିନ ପାଇଁ ଚୋର, ସାର୍ ହେଉଛନ୍ତି ପୋଲିସ। ସାର୍ ବର୍ତ୍ତମାନ ମୋତେ କ'ଣ କରିବେ? ଆରେଷ୍ଟ କରିବେ। ସାର୍, ଆରେଷ୍ଟ କରିନିଅନ୍ତୁ। ପୁରା ଜବରଦସ୍ତ ଟାଣିକି ଚାବି ପକେଇ ଦିଅନ୍ତୁ, ଯେମିତି ଏଇ ହାତଟା ବାହାରିକି ନ ଆସିବ, ଯେତେ ଟାଇଟ୍ କରିକି ପକେଇବ। ଆଚ୍ଛା, ବର୍ତ୍ତମାନ ଟାଇଟ୍ ହେଇଗଲା ତ? ହଁ, ଆଉ ଗୋଟେ ବାକି ଅଛି। ହଉ ସାର୍, ଆଉ ଗୋଟେ ବି ପକେଇ ଦିଅନ୍ତୁ।
ଚାବି କାଟି।
ଚାବି କାଟି ଦିଅ। ହେଇଛି?
ତାଲା ଦିଆ ବନ୍ଦ।
ଚାବି ପୁରା ପଡ଼ିଯାଇଛି, ପୁରା ରଗଡ଼ ଚାବି ନା କ'ଣ? ବର୍ତ୍ତମାନ ବାହାରୁଛି କି? ବାହାରୁନି ତ? ଆଚ୍ଛା ସାର୍, ଚାବିକାଠିଟା ସେଇଠି ରଖିଦିଅନ୍ତୁ, ଯୋଉଠି ଆପଣଙ୍କ ଇଚ୍ଛା ସେଇଠି ରଖିଦିଅନ୍ତୁ। ହଁ, ଆ ଭିତରେ ଆଉ କ'ଣ ଅଛି ଟିକେ ଦେଖିନିଅନ୍ତୁ। କିଛି ନାହିଁ, ପୁରା ଚାବି ଟାଇଟ୍ ଅଛି। ସାର୍, ଏଇଟା ପୁରେଇ ଦିଅନ୍ତୁ, ଖୋଳଟା ପୁରା ପୁରେଇ ଦିଅନ୍ତୁ, ଭଲସେ ପୁରେଇ ଦିଅନ୍ତୁ। ସାର୍, ଟିକେ ପାଣିଟା। କ'ଣ ହେଇଛି? କ'ଣଟା ବାହାରିଗଲା? ହାତ। ତମ ମୁଣ୍ଡ ଫୁଣ୍ଡ ଖରାପ ସବୁ। ସାର୍, କ'ଣ? ଆରେ ହାତଟା, ହଁ, ହାତଟା ଭାରି ଥିଲା, ମୁଁ ସେଇଟା ବାହାର କରିଥିଲି। ସାର୍, ଟିକେ ପାଣିଟା ଦିଅନ୍ତୁ। ହାତଟା ବାହାରିଥିଲା ମୁଁ। ଆଚ୍ଛା, ଠିକ୍ ଅଛି, ଆମେ ନିଜେ ଖୋଲିକି ଦେଖିବା। ସାର୍ ଆଜି ଗୋଟେ ଦିନ ପାଇଁ ପୋଲିସ, ଠିକ୍ ଅଛି ତ? ହଁ। ଆଚ୍ଛା, ବର୍ତ୍ତମାନ ଦି ଜଣ ଆସୁଛନ୍ତି ନା କ'ଣ? ତମେ ଏଇଟା ଧର, ଏଇପଟୁ ପଳେଇ ଆସ। ତମେ ଏଇଟା ଧର। ଆଚ୍ଛା, ଆ ଭିତରେ ଏଇଟା କ'ଣ ଲେ? ବେଲୁନ ତ? ଆ ଭିତରେ କ'ଣ ଅଛି? କିଛି ନାହିଁ। ବର୍ତ୍ତମାନ ତମେ ଫୁଙ୍କ। ହଁ, ଆଉ ଟିକେ। ହଁ, ଆହୁରି, ଆହୁରି। ହଁ, ଥାଉ, ବାନ୍ଧି ଦିଅ ତାକୁ।
ବାନ୍ଧି ପାରୁନି।
ଠିକ ଅଛ? ତମେ ବି ଠିକ ଅଛ? ହଁ, ଏଇଟାକୁ ଧର, ଧରଲ। ମୁଁ ରେଡ଼ି 1 2 3 କହିବି, ଶୁଣିବ। କ'ଣ କରିବ? ମୁଁ ରେଡ଼ି 1 2 3 କହିବି, କହିଲେ କ'ଣ କରିବ? ଫୁଟା। ମୁଁ ତମକୁ ଫୁଟେଇବା ପାଇଁ କହିବି। ମୁଁ ରେଡ଼ି 1 2 3 କହିବି, ତମେ ରେଡ଼ି ହେଇକି ରହିବ, ହେଲା? ଆଚ୍ଛା, ଏଇ ଦୁଇଟା କ'ଣ ଅଛି? ଏବେ ଦେଖାଯିବ କ'ଣ ହଉଛି ନା କ'ଣ?
ଫୁଟେଇବୁନି।
ଆଉ ଥରେ ରାଧା ପାଇଁ ଟିକେ ଜୋରଦାର ତାଳି ଆଉ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଟିକେ ଜୁସ୍ ତିଆରି କରିଦେବା, ମିଠା ଜୁସ୍ ନା କ'ଣ? କ'ଣ କରିବା? ଆଚ୍ଛା, ଏଇଥର ପିଇକି ଦେଖିଲ, କେମିତି ଲାଗିଲା? ମିଠା ମିଠା ଲାଗିଲା ତ? ହଁ, ଏଇଥର ତାଙ୍କୁ ମିଠା ଲାଗିଲା। ଠିକ ଅଛି। ଦେଖିବ, ହାତ କାଟିଦେଲେ ବି କଣ ରହିବନି। ଦେଖିଲ, ଅଛି? ଆରେ ନାଇଁ, ତମ ପୁରା କହୁଛୁ ନାହିଁ ନାହିଁ, ଦେଖୁନ। ଓହୋ, ଗଡ଼ିଗଲା। ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, ତମେ ପାଣି ପିଇ ଦେଇଛ ସବୁ, ଖଟା ମିଠା ସବୁ ପାଣି। ତାହେଲେ ଏଇପଟୁ ବାହାର କରିଦେବା, ତାଙ୍କର ଆଖି ବାଟେ ସବୁ ପାଣି ବାହାରିବ। ଖଟା ମିଠା ନା, ତମ ପାଟି ବାଟେ ବାହାର କରିବା ନା କ'ଣ? ଆଚ୍ଛା, ରେଡି କରିବା। ଟିକେ ଆଁ କଲ। ହଁ, ମତେ ତମ ଆଖି ଠିକ ଦେଖାଯାଏ? ହଁ। ଆଚ୍ଛା, ତମେ ପାଗଳ? ତମେ ପାଗଳ? ତମେ ପାଗଳ କେମିତି ହବ? ତମେ ପାଗଳି ହେଇଥିବ। ଆଉ ଝିଅ ପିଲା କେହି ପାଗଳ ହୁଅନ୍ତି କି? ପାଗଳି ନୁହଁ। ଆଚ୍ଛା, ପାଗଳି ନୁହେଁ, ତମେ ପାଗଳି ନୁହେଁ। ହଉ ଛାଡ଼, ଶୀଘ୍ର ଶୀଘ୍ର ଖେଳ ଶେଷ କରିବା, ଲେଟ୍ କରିବାନି। ଆଚ୍ଛା, ତମେ ଧର ଗୋଟେ 200 ଟଙ୍କିଆ ନୋଟ୍, ତମେ ଧର ଗୋଟେ 500 ଟଙ୍କିଆ ନୋଟ୍, ଠିକ ଅଛି? ତମେ କେତେ ଟଙ୍କିଆ ନୋଟ୍ ଧରୁଛ? ଜୋରସେ କୁହ।
200।
ତମେ କେତେ ଟଙ୍କିଆ?
500।
ଏ ଭଲସେ ଧର, ଏଇଟା ଉଡ଼ିଯିବ। ହଁ, ଭଲସେ ଧର, ଏମିତି ଏମିତି କରିକି ଧର। କେତେ ଟଙ୍କିଆ ନୋଟଟା?
500। 200। 500। 200।
ଭଲସେ ଦେଖିକି କୁହ, କେତେ ଟଙ୍କିଆ?
500।
ତମେ କୁହ, କେତେ ଟଙ୍କିଆ ନୋଟଟା?
500।
ଆଚ୍ଛା, ମତେ କୁହ, ଏଗୁଡ଼ା ପାଗେଳି ନା ନୁହଁ? ମୁଁ ଏତେ ଥର ପଚାରୁଛି, ଭଲସେ ଦେଖିକି କୁହ। ମୁଁ ତାକୁ କହୁଛି, ତମେ ଦେଖିକି କୁହ। ଚାଲ। ଆଚ୍ଛା, କେତେ ଟଙ୍କିଆ ନୋଟଟା? କାଗଜ। ତମର ପେପର। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ତମ ମାଇଣ୍ଡ ଗୁଡ଼ା ଠିକ ହେଇଗଲା। ତାଙ୍କ ଆଖି ଟିକେ ଟେଷ୍ଟ କରିଦେବ ନା କ'ଣ? ଆଚ୍ଛା, ସେପଟକୁ ମୁଣ୍ଡ ବୁଲା, ଅନେଇବନି ଏପଟକୁ, ଚୋରି କରିବନି ନା, ଅନେଇବନି। ଆଚ୍ଛା ଶୁଣ, ତାଙ୍କ ଆଖି ଯାହା ଥାଉ ନଥାଉ, ଆମେ ଆଗେ ଟିକେ ଦେଖିନେବା, ତାପରେ ତାଙ୍କୁ ଦେଖେଇବା ନା କ'ଣ? କେହି କିଛି ପାଟି କରିବନି, ପଛକୁ ଚାହିଁବନି କିଛି, ସାଇଲେଣ୍ଟ ପୁରା, କିଛି କାହିଁ କହିବନି। ଏଥର ଏପଟକୁ ମୁହଁ ବୁଲେଇ ଦିଅ। ହଁ, ଏପଟକୁ ମୁହଁ ବୁଲେଇ ଦିଅ। ଏଥିରେ କ'ଣ ଅଛି? ଆଚ୍ଛା, ହଉ, ଠିକ ଅଛି। ତମେ କାମ କର, ତାହେଲେ ତମ ଆଖି ଗୁଡ଼ା ଠିକ ଅଛି ନା କ'ଣ? ଆଚ୍ଛା, ଏଇଟାକୁ ଚାରି ଖଣ୍ଡ ଖଣ୍ଡ କରିଦିଅ ଶୀଘ୍ର ଶୀଘ୍ର। ବାସ୍, ତମେ ବି କର। ଇଏ କ'ଣ ଅଛି? ଆଚ୍ଛା, ହଉ, ଠିକ ଅଛି, ରୁହ। ଆଚ୍ଛା, ଗୋଟେ କାମ କର, ସେଇଟାକୁ ଏଠି ପକେଇ ଦିଅ। ହଁ, ତମେ ଏଠି ଆଉ ଅଛି ନା, ତମେ ପକେଇବ। ନା, ଆଉ ପାଟି କରିବନି, ହେଲା? ଆଉ ପାଟି କରିବନି। ଆଚ୍ଛା, ଏଠି କ'ଣ ଦେଇଛ? ଜୋରସେ କୁହ।
ପେପର।
ଏପଟକୁ ମୁହଁ କରିଦିଅ। ହଁ, କ'ଣ ଦେଇଛ?
ପେପର।
ଏ ଫେର ମୋ ମୁହଁରେ କ'ଣ ଅଛି?
ପେପର।
କ'ଣ ଅଛି?
ପଇସା।
ହେଁ?
ପଇସା। ପଇସା।
ଅଳ୍ପ ପଇସାଟା କାହାର? କାହାର? ଏଟା ପାଗିଳି ହେଇଗଲାଣି। ହଁ। କ'ଣ ଅଛି?
ପେପର।
ଆସ୍ତେ
ଜୋର କୁହ।
ଜୋରସେ କହିବ। କ'ଣ ଅଛି?
ପେପର। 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 ପଇସା।
ହେଁ? କ'ଣ ଅଛି? ପେପର।
ପେପର ଅଛି।
କ'ଣ ଅଛି? କିଏ ଦି ଜଣ? ଆଚ୍ଛା, ତମ ଭଉଣୀ କିଏ କି ଭାଇ କିଏ ଅଛନ୍ତି କି? କିଏ କିଏ ସିଏ? ଡାକିଲ, ତା ନାଁ ଧରିକି ଡାକିଦିଅ। ଅମିତ, ଇଧର आ ଯାଅ। ଆଚ୍ଛା, ତମର କେହି ପଢୁଛନ୍ତି କି? କିଏ ସିଏ? ଆଉ ଭଉଣୀ ପଳେଇ ଆସ। ହଁ, ବାସ୍। ହଁ, ଏପଟକୁ ପଳେଇ ଆସ। ହଁ, ଏଇ ଶୁଣ, ଏ ଦିଟା ପାଗିଲି ହେଲା, ବୁଝିଲ? ଏ ଦି ଜଣ ହେଲେ ପାଗିଲି। ତମେ ଆମର ପାଗିଲି ବୁଝି ପାଗଳା ବୁଝି କରିବନି, ହେଲା? ଏଇଠି କଣ? ଏଇଠି କଣ? ହଁ, କ'ଣ ଅଛି? କ'ଣ? ଜୋରସେ କୁହ।
ପେପର। ପେପର। ପଇସା।
ଇଏ ତାଙ୍କରି ବୁଦ୍ଧିରେ ହବ। କ'ଣ ଅଛି? ହଁ, ଛାଡ଼, ଭଲ ପିଲା ସବୁ। କ'ଣ ଅଛି ବାପା?
ପେପର।
ହଁ।
ପେପର।
କ'ଣ?
ପେପର। ପଇସା। ପେପର।
ଅର୍ପିତା।
ଏଇଟା କ'ଣ? ଆଚ୍ଛା ଛାଡ଼, ଇଏ ପେପର ସିଏ ପଇସା ଆମେ ନିଜେ ଦେଖିବା ନା କ'ଣ? ନିଜେ ଦେଖିକି ତାପରେ ଖେଳ ବନ୍ଦ କରିବା, ଆଁ?